ଆଉ ପକ୍ଷୀର କାମ ଉଡ଼ିବ, ଉଠିବ, ବସିବ।
ମାଳିକା ଦେଲା ଚେତାବନୀ। ପୁଣି ମାଡ଼ି ଆସୁଛି କି ବିପଦ? ଧ୍ୱଂସ ପାଇଯିବ କି ସାରା ଜଗତ? ନୀଳଚକ୍ର ଉପରେ ବସିଲା ଚିଲ। ଚିଲ ଦେଇଦେଲା ଅଶୁଭ ସଂକେତ। ସମୁଦ୍ରରେ ଲୀନ ହେଇଯିବ କି ପୃଥିବୀ? ହାହାକାର ପଡ଼ିବ କି ସାରା ଜଗତ? ହେ ପ୍ରଭୁ, ରକ୍ଷା କର। ପ୍ରଭୁ, ଆପଣଙ୍କର ଇଏ କି ସଂକେତ? ପୁଣି ଥରେ ମାଡ଼ି ଆସୁଛି କି ବିପଦ? ପ୍ରଭୁ, ଆପଣଙ୍କର ଇଏ କି ଲୀଳା? କଳିଯୁଗରେ ବଢ଼ି ଚାଲିଛି ଅନ୍ୟାୟ ଅନୀତି। ପୁଣି ଥରେ ପ୍ରଭୁ ଏ ଦୃଶ୍ୟକୁ ଦେଖାଇ କ'ଣ ଜଣାଇବାକୁ ଚାହୁଁଛନ୍ତି? କ'ଣ ସତ ହୋଇଯିବ କି ମାଳିକା ବଚନ? ଏଇ ଜୀବ ଜଗତରୁ କ'ଣ ରକ୍ଷା ପାଇପାରିବେନି ପ୍ରଭୁ? ପ୍ରଭୁ, ଆଜି ବି କରୋନା ମହାମାରୀର ତାଣ୍ଡବ ସରିନି। କରୋନା ମହାମାରୀ ଲକ୍ଷ ଲକ୍ଷ ମୁଣ୍ଡ ନେଇଛି। ପୁଣି ପ୍ରଭୁ, ଆପଣଙ୍କର ଇଏ କି ସଂକେତ? ମଣିଷ ଅନ୍ୟାୟ, ଅନୀତି, ଅଧର୍ମ ସୀମା ପାର କରିଯାଇଛି। ଏଇ ମଣିଷ ରଚି ଚାଲିଛି ଧ୍ୱଂସର ଲୀଳା। ରାବଣ ଠାରୁ ଅଧିକ ଭୟଙ୍କର ହୋଇଯାଇଛି ଏ ମଣିଷ। ଏ ମଣିଷ ଧର୍ମ କର୍ମକୁ ଭୁଲି ପାପ କରିଚାଲିଛି। ମଣିଷ ରଚି ଚାଲିଛି ତାଣ୍ଡବ ଲୀଳା। ଅନ୍ୟାୟ ଅଧର୍ମର ଭାର ବଢ଼ିଗଲାଣି। ଧରାପୃଷ୍ଠରେ ଅସହ୍ୟ ହେଲାଣି ମଣିଷର ପାପ। ବୋଧହୁଏ ଏଥିପାଇଁ ଧ୍ୱଂସ ପାଇଯିବ ପୃଥିବୀ। ଆଉ ଏହା ହେଉଛି ତାର ସଂକେତ। ଶ୍ରୀମନ୍ଦିରର ଏମିତି ଏକ ଘଟଣା ଦେଖିବାକୁ ମିଳିଛି, ଯାହା ପୁଣି ଥରେ ପୃଥିବୀକୁ ଗୋଟେ ନୂଆ ବିପତ୍ତି ମାଡ଼ି ଆସିବାର ସଂକେତ ଦେଇଛି। ଶ୍ରୀମନ୍ଦିରରେ ନୀଳଚକ୍ରରେ ଚିଲ ବସିଥିଲା, ଯାହା ପୁଣି ଥରେ ମାଡ଼ି ଆସିଥିବା ବିପଦର ସଂକେତ। ପତିତ ପାବନ ବାନା ଉପରେ ଚିଲ ବସିବା ଘଟଣାର ଏକ ଭିନ୍ନ ସଂକେତ ଦେଇଥିବା ଲୋକ ଆଶଙ୍କା କରୁଛନ୍ତି। ତେବେ ଇତିହାସର ଯେତେବେଳେ ବି ନୀଳଚକ୍ରରେ ଚିଲ ବସିବା ନଜର ଆସିଛି, ସେତେବେଳେ କିଛି ନା କିଛି ଅଶୁଭ ଘଟଣା ସାମ୍ନାକୁ ଆସିଛି। ଏହାର ଉଦାହରଣ ହେଉଛି ଫନି ବାତ୍ୟା। ବାତ୍ୟା ପୂର୍ବରୁ ମଧ୍ୟ ନୀଳଚକ୍ରରେ ଚିଲ ବସିଥିବାର ଲକ୍ଷ୍ୟ କରାଯାଇଛି। ଏହାପରେ ଫନି ବାତ୍ୟା ପୁରୀ ସହ ଓଡ଼ିଶା ରାଜଦାଣ୍ଡ ମଧ୍ୟ ପ୍ରଭାବିତ ହୋଇଥିଲା ଏବଂ ଏହି ବାତ୍ୟା ଶଙ୍ଖକ୍ଷେତ୍ର ପୁରୀ ଚିତ୍ର ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇଥିଲା। ତେଣୁ ନୀଳଚକ୍ରରେ ଚିଲ ବସିଥିବାରୁ ଅଶୁଭ ସଂକେତ ନେଇ ଅନୁମାନ କରାଯାଉଛି। କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ। ସେ କହିଛନ୍ତି, ଶାସ୍ତ୍ରୀୟ ବିଧିରେ ସେମିତି କିଛି ନାହିଁ, ଏହା ସମ୍ପୂର୍ଣ୍ଣ ମିଛ। ଚିଲ ବସିଲେ କିଛି ଖରାପ ସଂକେତ ଦିଅନ୍ତି ନାହିଁ। ମନ୍ଦିରର ଉଚ୍ଚତା ଦୃଷ୍ଟିରୁ ପକ୍ଷୀମାନେ ଆସନ୍ତି। ଶୁଣି ନିଅନ୍ତୁ ଜଗନ୍ନାଥ ସଂସ୍କୃତି ଗବେଷକ ଓ ଗୋବର୍ଦ୍ଧନ ମଠ ପ୍ରତିନିଧି ପଣ୍ଡିତ ମାତୃପ୍ରସାଦ ମିଶ୍ର କ'ଣ କହୁଛନ୍ତି।
ଆପଣ ଯାହା ଇଏ ସବୁ ହେଉଛି ଲୋକ କଥା, ଇଏ ଆମ ଆମ ଭିତରେ ଚର୍ଚ୍ଚା ଆଲୋଚନା ହୁଏ। ବାସ୍ତବରେ ଏତେ ବଡ଼ ବିଶାଳ ସୁଉଚ୍ଚ ମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ, ତା ଉପରେ ନୀଳଚକ୍ର, ନୀଳଚକ୍ର ଉପରେ ପତିତ ପାବନ ବାନା, ତା ଉପରେ ଆଉ ସଂସାରରେ କିଏ? ଆଉ ପକ୍ଷୀର କାମ ଉଡ଼ିବ, ଉଠିବ, ବସିବ। କିନ୍ତୁ ଚିଲ ଯେ ବସିଲେ ଅଘଟଣ ବିଘଟନ ଘଟିବ, ତାର କୌଣସି ଶାସ୍ତ୍ରୀୟ ପ୍ରମାଣ ନାହିଁ ବା କୌଣସି ଗ୍ରନ୍ଥରେ ମଧ୍ୟ ଏକଥା ଆଲୋଚନା ପର୍ଯ୍ୟାଲୋଚନା କରିଯାଇ ନାହିଁ। କାକତାଳ ନ୍ୟାୟରେ ଧରନ୍ତୁ ନୀଳଚକ୍ରରେ ଚିଲ ବସିଛି, ତା ପରଦିନ ଫନି ହେଇଛି, ଆମେ ଆଲୋଚନା କଲୁ। ଧରନ୍ତୁ ପତାକା ପତିତ ପାବନ ବାନା ପବନ ଦ୍ୱାରା ଉଡ଼ି ଖସି ଆସିଛି, ଆମେ ଚର୍ଚ୍ଚା କଲୁ, କୌଣସି ଅଘଟଣ ବିଘଟନ ଘଟିବ। କିନ୍ତୁ ସ୍କନ୍ଦ ପୁରାଣରେ ଯେତେବେଳେ ରଥ ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି, ରଥର ଯଦି କୌଣସି ନଷ୍ଟ ହେଲା, ବିନଷ୍ଟ ହେଲା, ରଥର ଧ୍ୱଜା, ରଥର ଚକ୍ର, ରଥର ଦଧିନିଉତି ବା ରଥର ଚକ ବା ରଥର କୌଣସି ଅଂଶ ବିଶେଷ ଯଦି କ୍ଷତାଗ୍ନ ହୁଅନ୍ତି, ଭଗ୍ନାଶ ହୁଅନ୍ତି, ତାହେଲେ ତା ପାଇଁ ସ୍କନ୍ଦ ପୁରାଣରେ ମଧ୍ୟ କ'ଣ କ'ଣ କ୍ଷତି, କେଉଁ ପ୍ରକାର ବିଶେଷ ଅବସ୍ଥା ସୃଷ୍ଟି ହୁଏ, ଏକଥା ବର୍ଣ୍ଣନା କରାଯାଇଛି। କିନ୍ତୁ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡ, ସେ ମନ୍ଦିର ତ ଶ୍ରୀମନ୍ଦିର, ସେ ମନ୍ଦିର ହେଉଛି ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁଠି ମହାପ୍ରଭୁ ନିଜେ ଲୋକନାୟକ ନୀଳାଦ୍ରିଶ ନୀଳାଦ୍ରି କନ୍ଦରର ଅଧୀଶ୍ୱର ଚତୁର୍ଦ୍ଧା ବିଗ୍ରହ ଜଗନ୍ନାଥ ପୂଜିତ ହେଉଛନ୍ତି। ସେଠି ଆଉ କୌଣସି ଅପବିତ୍ର ଅଶୁଭ ଏ ପ୍ରକାର ସଂକେତକୁ ଅପେକ୍ଷା କରାଯାଏନି। ସେଠି ସବୁ ପବିତ୍ର, ପବିତ୍ରତମ। ସେଥିପାଇଁ ସେ କ୍ଷେତ୍ର ନାଁ ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ଜୟ ଜଗନ୍ନାଥ।
ଶାସ୍ତ୍ରୀୟ ବିଧି ଅନୁସାରେ ଯାହା ଅଛି ତାକୁ ବିଶ୍ୱାସ କରିବା ଉଚିତ ବୋଲି ସେ କହିଛନ୍ତି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.